ଫାଇନାଲି ପିତ୍ତଳ ମଜା ସରିଲା। ବାସନ ପଛି ମାଜିବା।
ହ୍ୟାଲୋ ଗାଇସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜି ହେଉଛି ଚୈତ୍ର ମାସର ମଙ୍ଗଳବାର। ତ ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଲିଣି ପୂଜା ପାଇଁ। ଚାଲନ୍ତୁ ପୂଜା କରିବା। ଘରେ ପ୍ରଥମେ ସୂର୍ଯ୍ୟ ପୂଜା କରିବା, ତାପରେ ତୁଳସୀ ପୂଜା, ତାପରେ ଘର ପୂଜା କରିବା। ତାପରେ ପୂଜା ସରିଲା ପରେ ମାଆଙ୍କୁ ବସେଇବା। ଦେଖନ୍ତୁ, ସବୁ ଜିନିଷ ପଳେଇ ଆସିଛି। ଆମ୍ବ ଡାଳ ମୁଁ ଦେଖୁଛି ଦେଖନ୍ତୁ, ଆମ୍ବ ଡାଳ ଆସିଛି। ଆହୁରି ଅଛି ଜଡ଼ା ଫଳ ପାକେଲା, ଆପଲ, କୋଳି, ଡାଳିମ୍ବ, ନଡ଼ିଆ 3ଟା ଆଉ କଦଳୀ, ମାଆଙ୍କର ପ୍ରିୟ ପିଞ୍ଛ, ମୟୂର ପିଞ୍ଛ, ଝୁଣା, ଧୂପକାଠି ସବୁ। ଦେଖନ୍ତୁ, ମୁଁ ଅଳତା ଲଗାଇ ସାରିଲି। ଏବେ ପୂଜା କରିବା ପାଇଁ ଯିବା। ଯେକୌଣସି ପୂଜା କରନ୍ତୁ ଆପଣମାନେ, ପ୍ରଥମେ ଅଳତା ଲଗେଇ ହିଁ ପୂଜା ଆରମ୍ଭ କରିବେ। ବିନା ଅଳତାରେ ପୂଜା ଆରମ୍ଭ କରିବେ ନାହିଁ, ଭଲ ନାହିଁ। ଅଳତା ଲଗେଇଲି, ଏବେ ଚାଲନ୍ତୁ ପୂଜା ଆରମ୍ଭ କରିବା। ଦେଖନ୍ତୁ, ବୃନ୍ଦାବତୀ ପୂଜା ସରିଲା। ସୂର୍ଯ୍ୟ ପୂଜା ପାଣି ଟେକି ଦେଇଛି। ବୃନ୍ଦାବତୀ ବି ଭୋଗ ରଖିକି ଦ୍ୱାର ଗଣେଶ କରିବି, ଦ୍ୱାର ଗଣେଶ। ଦେଖନ୍ତୁ, ମୁଁ ଝୋଟି ପକାଇ ଦେଇଛି। ଏଠି ମା ବସିବେ। ପିଢ଼ା ସେ ଦୁଶୁନି, ଏତେ ଅନ୍ଧାର ଦୁଶୁଛି। ହୁଁ। ଜୟ ମଙ୍ଗଳା ଜୟ ସଙ୍କଟ। ଦେଖନ୍ତୁ ମା କେମିତି ଦିଶୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଗଣେଶ ଦେଖନ୍ତୁ, ବାପା ମା। ରହଲ, ତୁ ଯା ଲୋ, ଯା ତୁ କରିବା ହେଲା। ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର ଏଠି ଏମିତି ଲଗେଇଦେବେ କୁମ୍ଭ ବସିବା ପୂର୍ବରୁ ଏମିତି।
Right.
କିସଟା?
4 କେଜି ଅଛି ଏଇଟା।
4 କେଜି କେତେ ଟଙ୍କା ଏଟା?
30 ଟଙ୍କା କେଜି ନା।
ଆଁ?
କେଜି 30 ଟଙ୍କା।
ଓହୋ। ଲଗେଇ ଦେଇଛି ଆମ୍ବ ପତ୍ରରେ ଚନ୍ଦନ ସିନ୍ଦୁର। ବସେଇଦେବା। ଏ ବାବା, ଏଠି ଦୁଶୁନି। ଏପରି ଚନ୍ଦନ ସିନ୍ଦୁର ଲଗେଇଦେବେ, ବସେଇବେ। କଣ ବିଚାର କରୁଛ? ତୁ ଯା ଲୋ, ମୁଁ କାଲି ଯା ଲୋ। ନେ, ନେଇକି ଯା। ଚାଲେ ଚାଲେ, ଏଠି ଚାଲେ।
ହେଇଯିବା।
ହଁ। ହଁ, ଯାଉଛି।
ହଁ।
ଦେଇକି ଆମେ ବସେଇଦେବା। ଚୁଡ଼ି ଦେଇଦେବା। ଚୁଡ଼ି, ସିନ୍ଦୁର, ଆଉ ଚୁଡ଼ି, ମାଙ୍କ ଚୁଡ଼ି, ଛୋଟ ଛୋଟ ଚୁଡ଼ି। ଦୀପକୁ ବି ଚନ୍ଦନ ସିନ୍ଦୁର ଲଗେଇଦେବା। ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ଦୀପ ଲଗେଇଦେବା। ହଁ। ଦେଖନ୍ତୁ ମା କେମିତି ଦିଶୁଛନ୍ତି। ସତେ ଯେମିତି ମା ନିଜେ ବସିଛନ୍ତି। ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛନ୍ତି ମା ଆଜି। ଦେଖନ୍ତୁ, ବଢ଼ିଆ କେମିତି ଦେଖାଯାଉଛନ୍ତି।